ନବ ଦାସ ହତ୍ୟାକାଣ୍ଡ ମାମଲାରେ ନରସିଂହ ମିଶ୍ର ସନ୍ଦେହ ପ୍ରକାଶ କରୁଛନ୍ତି। ବିଶେଷ ଭାବରେ ତିନୋଟି ଦିଗ ଉପରେ ସେ ଧ୍ୟାନ ଦେଉଛନ୍ତି, ତିନୋଟି କଥା ସେ କହିଛନ୍ତି। ନରସିଂହଙ୍କର ଯେଉଁ ସନ୍ଦେହ ରହୁଛି ତାହା ହେଉଛି ବ୍ୟକ୍ତିଗତ ଶତ୍ରୁତା, ଯେଉଁଥିପାଇଁ ନବ ଦାସଙ୍କୁ ହତ୍ୟା କରାଯାଇପାରେ। ତା ସହିତ ଅନ୍ୟ ଏକ କାରଣ ହେଉଛି ରାଜନୈତିକ ଶତ୍ରୁତା, ହୁଏତ କାହା ସହିତ ଥାଇପାରେ, ଯେଉଁଥିପାଇଁ ସେ ନବ ଦାସଙ୍କୁ ରାସ୍ତାରୁ ହଟାଇବା ପାଇଁ ଚିନ୍ତା କରିଛନ୍ତି। ଏବଂ ଅନେକ କାରଣ ହେଉଛି ଯେହେତୁ ତାଙ୍କର ଅନେକ ବ୍ୟବସାୟ ଚାଲିଥିଲା, ଏଣୁ ବ୍ୟବସାୟିକ ଶତ୍ରୁତା କିଛି ରହୁଛି, ଏଥିପାଇଁ ହତ୍ୟା କରାଯାଇଥାଇପାରେ। ବ୍ୟକ୍ତିଗତ ଶତ୍ରୁତାକୁ ଉପରେ ଯଦି ନଜର ପକାଇବା, ବ୍ୟକ୍ତିଗତ ଶତ୍ରୁତା ନେଇ ହତ୍ୟା ହୋଇଥାଇପାରେ। ଜିଆରିର ଚାକିରି ପାଇଁ ନବବାବୁଙ୍କ ପାଖକୁ ଯାଇଥିଲେ ଗୋପାଳ, ଇଏ ଏକ କାରଣ ହୋଇଥାଇପାରେ। ଯୁକ୍ତିତର୍କ ଭିତରେ ଗୋପାଳକୁ ଚାପୁଡ଼ା ମାରିଥିଲେ ନବ ଦାସ। ଘଟଣାରେ ରାଗ ରଖି ହତ୍ୟା କରିଥାଇପାରେ ଗୋପାଳ, ଇଏ ହେଉଛି ବ୍ୟକ୍ତିଗତ କାରଣ। ଘଟଣାଟି ସତ କି ମିଛ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା ଜଣାପଡ଼ିନାହିଁ। ତେବେ ରାଜନୈତିକ ଶତ୍ରୁତା ଉପରେ ଯଦି ନଜର ପକାଇବା, ରାଜନୈତିକ ଶତ୍ରୁତା କଥା ଯଦି କହିବା, ନବ ଦାସଙ୍କୁ ନେଇ ବ୍ରଜରାଜନଗର ଉପନିର୍ବାଚନରେ ପ୍ରମାଣିତ ହୋଇଥିଲା ସେ କିଭଳି ଭାବରେ ଜଣେ ବିଚକ୍ଷଣ ନେତା ଥିଲେ, ଜଣେ ପୂର୍ବତନ ମନ୍ତ୍ରୀ ଏବଂ ନବବାବୁଙ୍କ ଭିତରେ ତିକ୍ତତା ମଧ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲାର ପୂର୍ବତନ ମନ୍ତ୍ରୀ ଗୁଣ୍ଡା ସ୍ୱଭାବର କୁହନ୍ତି, ତା ସହିତ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ନଥିବ ଏକଥା କିଏ କହିବ? ଇଏ ହେଉଛି ରାଜନୈତିକ କାରଣ। ବ୍ୟବସାୟିକ ଶତ୍ରୁତା ଉପରେ ଯଦି ନଜର ପକାଇବା, କୋଇଲା ପରିବହନର ଦାୟିତ୍ୱ ନେଇଥିଲେ ନବ ଦାସ। ଗୋପାଳକୁ କୋଇଲା ବ୍ୟବସାୟିକ ଗାଡ଼ି ବିକିବା ସନ୍ଦେହଜନକ। ତା ସହିତ ବ୍ୟବସାୟିକ ଶତ୍ରୁତା ଉପରେ ଯଦି ନଜର ପକାଇବା, ଦାମୀ ଗାଡ଼ି 1 ଲକ୍ଷ ଟଙ୍କାରେ ବିକିଲେ ଯାହାର କାଗଜ ହିଁ ନାହିଁ। ବ୍ୟବସାୟିକ ଶତ୍ରୁତା ନେଇ ହତ୍ୟାକାଣ୍ଡ ହୋଇଥାଇପାରେ। ତିନୋଟି କାରଣ କହୁଛନ୍ତି ବର୍ତ୍ତମାନ ସମୟରେ ନରସିଂହ ମିଶ୍ର। ଗୋଟେ ହେଉଛି ବ୍ୟକ୍ତିଗତ କାରଣ, ଅନ୍ୟଟି ହେଉଛି ରାଜନୈତିକ କାରଣ ଏବଂ ଆଉ ଏକ କାରଣ ହେଉଛି ବ୍ୟବସାୟିକ କାରଣ। ଯେଉଁ କାରଣ ପାଇଁ ନବ ଦାସଙ୍କୁ ହତ୍ୟା କରାଗଲା ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ସନ୍ଦେହ ଏଥିପାଇଁ ଉପୁଜୁଛି, କାରଣ କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିପାରୁନାହିଁ। କ୍ରାଇମବ୍ରାଞ୍ଚ ଯେଉଁ ବିବୃତ୍ତି ରଖୁଛି ବା ଯେଉଁ ସ୍ପଷ୍ଟୀକରଣ ରଖୁଛି, ସେମିତି କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ କାରଣ କହିନାହିଁ କାହିଁକି ନବ ଦାସଙ୍କୁ ହତ୍ୟା କଲା ଗୋପାଳ ଦାସ, ଏହା ପଛରେ କାରଣ କ'ଣ ରହୁଛି। ସମସ୍ତେ ତ ସେଇ ଭିଡିଓ, ସେଇ ଭିଜୁଆଲ, ସେଇ ଫଟୋ ଦେଖିଛନ୍ତି, କିନ୍ତୁ କାରଣ କ'ଣ ରହୁଛି, କାହିଁକି ନବ ଦାସଙ୍କ ଉପରକୁ ସର୍ବସମ୍ମୁଖରେ ଗୁଳିମାଡ଼ କଲା ଗୋପାଳ, ସେ ନେଇ କୌଣସି ସ୍ପଷ୍ଟ ସୂଚନା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସାମ୍ନାକୁ ଆଣିପାରିନାହିଁ।
ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା ହେଇଥାଇପାରେ। କାହିଁକି ଗୋଟେ ଖବରକାଗଜରେ ବାହାରିଥିଲା, ଏଇ ଏଏସ୍ଆଇ ଯିଏ ଆରେଷ୍ଟ ହେଇଛି ତାର ଜିଆରିର ଚାକିରି ପାଇଁ ନବବାବୁ ପାଖକୁ ବରାବର ଯାଉଥିଲା, ସେ ଚାକିରି ମିଳିଲା ନାହିଁ ଏବଂ ସେଇଥିପାଇଁ ନବବାବୁ ତାକୁ ଗୋଟେ ଚାପଡ଼ା ମାରିଥିଲେ। ସତକୁ ମିଛ ମୁଁ ଜାଣିନାହିଁ, ଯତଇ ସତ୍ୟ ହୋଇଥାଏ ତାହେଲେ ସେଥିରେ ହୁଏତ ଏଏସ୍ଆଇର ରାଗ ଥାଇପାରେ, କିଛି ଅଘଟଣ ଘଟିଥିଲା। ସେ ପାର୍ଟଟା କିଏ ଇନଭେଷ୍ଟିଗେସନ କରିବ? ଦ୍ୱିତୀୟ କଥା ହେଲା ରାଜନୀତିକ ଶତ୍ରୁତା। ପ୍ରମାଣ ଅଛି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଷ୍ଟ୍ରଙ୍ଗ ପ୍ରମାଣ ଅଛି। ନବବାବୁ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ଗଲା ପରେ ବିଜେଡି ଦଳ ଭିତରେ, ନେତୃତ୍ୱ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇଥିଲା। ବ୍ରଜରାଜନଗର ଉପନିର୍ବାଚନରେ ପ୍ରମାଣିତ ହେଇଥିଲା। ଜଣେ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତି ସେଥିରୁ ପ୍ରମାଣିତ କରୁଛି ଯେ ତାଙ୍କର ନବବାବୁ ସାଙ୍ଗରେ ଭଲ ପଡୁନଥିଲା, ରାଜନୀତିକ ଶତ୍ରୁତା ଥିଲା। ଏବଂ ନବବାବୁ ଇଲେକ୍ସନ ସମୟରେ, ଇଲେକ୍ସନ ପରେ ବି ତାଙ୍କ କଥାରୁ ଜଣାପଡୁଥିଲା ଯେ ସିଏ ପୂର୍ବତନ ମନ୍ତ୍ରୀ, ଯିଏ ବରଗଡ଼ ଜିଲ୍ଲାର ଲୋକଙ୍କ ଭିତରେ ଯୋଉ ଧାରଣା ସେ ଗୋଟେ ଗୁଣ୍ଡା ପ୍ରକୃତିର ଲୋକ, ତାହେଲେ ସେ ହୁଏତ ହତ୍ୟାକାରୀ ହେଇନଥିବାଟା କିଏ କହିବ? ମୁଁ ହତ୍ୟା ସେ କରିଛନ୍ତି ବୋଲି କହୁନାହିଁ, କିନ୍ତୁ ତାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ନବବାବୁ ଗୋଟେ ପ୍ରକାର ମନୋପଲି ନେଇଥିଲେ କୋଇଲା ଟ୍ରାନ୍ସପୋର୍ଟେସନ ପାଇଁ ଏବଂ ଏଏସ୍ଆଇ ଘରୁ ବାହାରୁଛି ଗୋଟେ ଗାଡ଼ି, ଯୋଉଟା ଦାମୀ ଗାଡ଼ି, ଯାହା ନାଁରେ ରେଜିଷ୍ଟ୍ରେସନ ଅଛି, ସେ କହୁଛି ମୁଁ ଲକ୍ଷେ ଟଙ୍କାରେ ବିକ୍ରି ହେଇଛି। ଲକ୍ଷେ ଟଙ୍କାରେ ସେମିତି ଗାଡ଼ି ମିଳିବ ନାହିଁ, ତାର ପୁଣି କାଗଜ ନାହିଁ। ଏବଂ ଯାହାର ଗାଡ଼ି ତାର କୋଇଲା ବ୍ୟବସାୟ ସାଙ୍ଗରେ ସମ୍ପର୍କ ଅଛି, ହୁଏତ ବ୍ୟବସାୟିକ ଶତ୍ରୁତା ଦୃଷ୍ଟିରୁ କିଏ ତାକୁ ହତ୍ୟା କରିଥାଇପାରେ। ଏଇଟା ମୋର ଓକିଲାତି ଅଭିଜ୍ଞତାରୁ ମୁଁ କହୁଛି, ଏଇ ତିନିଟା ସନ୍ଦେହ ରହିଛି, ୟାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। କାହିଁକି ମୁଖ୍ୟମନ୍ତ୍ରୀ କହିଲେ ନାହିଁ ଏ ବାବଦରେ? ଲମ୍ବା ଚଉଡ଼ା ବକ୍ତବ୍ୟ ଦେଇଛନ୍ତି 15 ପୃଷ୍ଠାର, କିନ୍ତୁ ଏ ବିଷୟରେ ପଦୁଟିଏ ତ କହିଲେ ନାହିଁ। ତା ମାନେ କ'ଣ? ତା ମାନେ ପ୍ରକୃତ ତଥ୍ୟ ଏକରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ।
କିମ୍ବା ଯଦି ତଥ୍ୟ ଅଛି, ସେ ତାକୁ ଲୁଚାଉଛନ୍ତି।